ଯାହା ନାଁରେ କେସ୍ ଥାଏ ସେ ବେଲ୍ ହୁଏ। କେସ୍ ଆମର ଗୋଟେ କଥା ଅଛି, କେସ୍ ଅଛି ବେଲ୍, କେସ୍କୁ ନେଇକି ବେଲ୍। ଯିଏ କେସ୍ ଖାଉଛି ବେଲ୍ ହଉଛି, ସିଏ ଷ୍ଟେଟ୍ ଆୱାର୍ଡ଼ ପାଉଛି। ଯଦି ଏଇ ସରକାରରେ ସମ୍ଭବ ହେଇପାରୁଛି, ତାହେଲେ ଏଠି ନ୍ୟାୟ କ'ଣ ମିଳିବ ଏଇଟା ଭଗବାନଙ୍କୁ ଜଣା, ମା ଗଙ୍ଗେଇଙ୍କୁ ଜଣା। ଯିଏ ଇଭିଏମ୍ ଚୋରି କରିକି ସରକାରକୁ ଆସିଛି, ଏ ପା ଚାଟୁକାରିତା ସରକାର। ଏଠି ଯିଏ ତାଙ୍କର ଯିଏ ତାଙ୍କ ସହିତ ସାଲିସ ହବ, ତାଙ୍କ ସହିତ ଯିଏ ମାଲିସ ହବ, ଯିଏ ତାଙ୍କ କଥାରେ ଆଜ୍ଞା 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 ହବ, ସିଏ ହିଁ ସବୁ ଜିନିଷ, ସିଏ କାମ ପାଇବ, ସିଏ ପାୱାର ପାଇବ, ସିଏ ପୋଜିସନ ପାଇବ, ସିଏ ଆୱାର୍ଡ଼ ପାଇବ, ସିଏ ସବୁ ପାଇବ। ଏ ସରକାରର କାମ ଖଜୁରୀ ଗଛରେ କି ଗୁଣ ଗାଇବି, ସେ ପା ମୂଳରୁ ପାହାଚ ପାହାଚ। ଏ ସରକାର ବିଷୟରେ ମୁଁ କହିବି କ'ଣ? ଏଠି ଯିଏ ସାଲିସ କଲା, ଯିଏ ମାଲିସ କଲା, ଯିଏ ଯାଇକି ତାଙ୍କର, ଛାଡ଼ନ୍ତୁ, ସେସବୁ ଯିବାକୁ ଠିକ୍ ହବନି। ପ୍ରଥମେ ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜିକାଲି ଯେଉଁ ଆପଣ କୋଶ୍ଚିନ୍ କଲେ ମା ମାନଙ୍କୁ ନ୍ୟାୟ ମିଳୁନି, ଆମର ଯେଉଁ ଲ ସିଷ୍ଟମ୍ ଅଛି, ଜୁଡ଼ିସିଆରୀ ସିଷ୍ଟମ୍ ଅଛି, ଏଠି ଶାସ୍ତ୍ରରେ ଥିଲା ନାରୀ ଦୁର୍ବଳା ଅବଳା, କିନ୍ତୁ ଏଠି ପୁରୁଷ ଆକ୍ଚୁଆଲି ଦୁର୍ବଳ ଆଉ ଅବଳା। ଏଠି ତାର ପୁରୁଷର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଏଠି ବହୁତ ଲୋକ ଅଛନ୍ତି, ମୁଁ ନିଜେ ବି ମଧ୍ୟ ଭୁକ୍ତଭୋଗୀ। ବହୁତ ଜିନିଷ ଅଛି ଲାଇଫ୍ରେ, ଆମେ କିଛି ଚାହିଁକି ବି ଆମେ କିଛି କରିପାରିନଥାଏ। ଆମ ପାଇଁ ଲର ସପୋର୍ଟ ସିଷ୍ଟମ୍ ସେମିତି ନଥାଏ। କିନ୍ତୁ କୁହାଯାଏ ଆଇନର ଆଖି ସବୁରେ ଅନ୍ଧ ପୁଟୁଳି ବନ୍ଧା ହେଇଥାଏ, କିନ୍ତୁ ଏଇଟାକୁ ମୁଁ ବିଲିଭ୍ କରେନି। ଯାହା ପାଖରେ ପଇସା ଅଛି, ଯାହା ପାଖରେ ପାୱାର ଅଛି, ଆଇନଟା ସବୁବେଳେ ତା ପକେଟରେ ଥାଏ। ବିଗତ ଦିନରେ ବହୁତ ଉଦାହରଣ ଅଛି, ଯଥା ମୋ ବଡ଼ ଭାଇ ହ୍ୟୁମାନ ଭାଇ କଥା କହିବା, ମୋ ସାଙ୍ଗ ଆଜେକ୍ସ କଥା କହିବା, ଏମିତି ବହୁତ ଲୋକ ଅଛନ୍ତି। ଆଉ ଆପଣ ଗୋଟେ ମୋତେ ବଢ଼ିଆ ପ୍ରଶ୍ନ କଲେ, ମା ମାନେ ନ୍ୟାୟ ପାଇପାରୁନାହାନ୍ତି, କେମିତି ପାଇବେ? ଏଠି ପା ନାରୀକୁ ସବୁବେଳେ ପ୍ରୋତ୍ସାହନ ଦିଆଯାଏ, ନାରୀଙ୍କୁ ପା ସବୁବେଳେ କବଚ ଭିତରେ ଘୋଡ଼େଇକି ରଖାଯାଏ। ସେ ଭୁଲ କଲେ ବି ଠିକ୍, ସେ ଭୁଲ ଠିକ୍ କଲେ ବି ଭୁଲ, ତ କେମିତି ସେଠି ନ୍ୟାୟ ମିଳିବ ନା ମା ମାନଙ୍କୁ?
ମାନେ ବିଜେଡି ସରକାର ନା ବିଜେପି ସରକାର?
ଦେଖନ୍ତୁ, ଲଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରେନି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଷ୍ଟମ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ସରକାର ଅଛି ତାଙ୍କର ସେଇଟା ସିଏ ଜାଣିବା ଦରକାର, ସିଏ ବଦଳାଇବା ଦରକାର। ତାଙ୍କ ଇଙ୍ଗିତରେ ହିଁ ହେଉଛି। ଗୋଟେ ଜୁଡ଼ିସିଆରୀ ସେକ୍ସନର ଲଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ର ଚିଫ୍ ମୁଖ୍ୟମନ୍ତ୍ରୀ କି ସେମାନେ କିଏ କରନ୍ତିନି। ଗୋଟେ ବସେ କମିଟି ବସେ, ସେଠି ଆପ୍ରୁଭ୍ ହୁଏ, ଆପ୍ରୁଭ୍ ହେଲା ପରେ ଗୋଟେ ବିଲ୍ ପାସ୍ ହୁଏ। ବିଲ୍ ଗୋଟେ ଷ୍ଟ୍ରାଟେଜି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିପାରିବ, ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା କିଛି କରି ହିଁ ପାରିବନି। ଏଇଟା ନିହାତି ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅବହେଳା ବୋଲିକି ଆମେ କହିପାରିବା।
ଯେମିତି ସୌମ୍ୟଙ୍କ କେସ୍ରେ କହିବା ଆମେ, ସୌମ୍ୟଙ୍କ ମା ଏବେ ଆସି କାନ୍ଦୁଛନ୍ତି ଯେ ମୋ ପୁଅ ଯାହା ପାଇଁ ମରିଗଲା, ସେ ଆଜି ଷ୍ଟେଜ୍ ଶୋ କରୁଛି, ଗୀତ ଗାଉଛି, ଇଭେଣ୍ଟସ୍ ଦିଅନ୍ତୁନି।
ଆଜ୍ଞା, ଯିଏ ବେଲ୍ ହେଇଛନ୍ତି ବିଗତ ଦିନରେ, ମୁଁ ହ୍ୟୁମାନ ରାଇଟ୍ କେସ୍ କଥା କହିବି, ଯିଏ ବେଲ୍ ହେଇଛନ୍ତି ସେ ଷ୍ଟେଟ୍ ଆୱାର୍ଡ଼ ପାଉଛନ୍ତି। ଯଦି ଗୋଟେ ଦୋଷୀ ବେଲ୍, ଯିଏ କିଏ ଯିଏ ଦୋଷୀ ସିଏ ବେଲ୍ ହୁଏ, ଯାହା ନାଁରେ କେସ୍ ଥାଏ ସିଏ ବେଲ୍ ହୁଏ। କେସ୍ ଆମର ଗୋଟେ କଥା ଅଛି, କେସ୍ ଅଛି ବେଲ୍, କେସ୍କୁ ନେଇକି ବେଲ୍। ଯିଏ କେସ୍ ଖାଉଛି ବେଲ୍ ହଉଛି, ସିଏ ଷ୍ଟେଟ୍ ଆୱାର୍ଡ଼ ପାଉଛି। ଯଦି ଏଇ ସରକାରରେ ସମ୍ଭବ ହେଇପାରୁଛି, ତାହେଲେ ଏଠି ନ୍ୟାୟ କ'ଣ ମିଳିବ ଏଇଟା ଭଗବାନଙ୍କୁ ଜଣା, ମା ଗଙ୍ଗେଇଙ୍କୁ ଜଣା।
ଯେମିତି କହିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ବହୁତ ସାରା କଣ୍ଟ୍ରୋଭର୍ସି ଆସୁଛି ଯେ ଇଏ ପାଇବା ଯୋଗ୍ୟତା ନଥିଲା, ସିଏ ପାଇବା ଯୋଗ୍ୟତା ନଥିଲା। ତ ପୁରସ୍କାର
ଇଏ ପା ଆଜ୍ଞା ଯିଏ ଇଭିଏମ୍ ଚୋରି କରିକି ସରକାରକୁ ଆସିଛି, ଇଏ ପା ଚାଟୁକାରିତା ସରକାର। ଏଠି ଯିଏ ତାଙ୍କର ଯିଏ ତାଙ୍କ ସହିତ ସାଲିସ ହବ, ତାଙ୍କ ସହିତ ଯିଏ ମାଲିସ ହବ, ଯିଏ ତାଙ୍କ କଥାରେ ଆଜ୍ଞା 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 ହବ, ସିଏ ହିଁ ସବୁ ଜିନିଷ, ସିଏ କାମ ପାଇବ, ସିଏ ପାୱାର ପାଇବ, ସିଏ ପୋଜିସନ ପାଇବ, ସିଏ ଆୱାର୍ଡ଼ ପାଇବ, ସିଏ ସବୁ ପାଇବ। ଏ ସରକାରର କାମ ଖଜୁରୀ ଗଛରେ କି ଗୁଣ ଗାଇବି, ସେ ପା ମୂଳରୁ ପାହାଚ ପାହାଚ। ଏ ସରକାର ବିଷୟରେ ମୁଁ କହିବି କ'ଣ? ଏଠି ଯିଏ ସାଲିସ କଲା, ଯିଏ ମାଲିସ କଲା, ଯିଏ ଯାଇକି ତାଙ୍କର, ଛାଡ଼ନ୍ତୁ, ସେସବୁ ଯିବାକୁ ଠିକ୍ ହବନି ଗଣମାଧ୍ୟମରେ। ଯିଏ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯାଇକି ତାଙ୍କ ସହିତ ହେ ପେପେ ହେଲା, ସିଏ ହିଁ ଏଠି ଆୱାର୍ଡ଼ ପାଏ।